ଦର୍ଶକ ବନ୍ଧୁ, ଆପଣମାନଙ୍କର ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ଆସିନାହିଁ କି? ତ ଆପଣମାନଙ୍କ ପାଇଁ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ପୁଣି ଏକ ସୁଯୋଗ। ଏ ସୁଯୋଗକୁ ଆପଣମାନେ କଦାପି କସ୍ମିନ କାଳେ ହାତଛଡ଼ା କରନ୍ତୁ ନାହିଁ। ଯାହାକି ସୁଭଦ୍ରା ଯୋଜନା ନେଇ ଆସନ୍ତାକାଲି ବ୍ୟାଙ୍କ ଛୁଟି ଥିଲେ ବି, ଯାହାକି 29 ତାରିଖ, 30 ତାରିଖ, କାଲି ପରଦିନ ବ୍ୟାଙ୍କ ଛୁଟି ଥିଲେ ବି ଆପଣମାନଙ୍କ ପାଇଁ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ବ୍ୟାଙ୍କରେ ସ୍ପେଶାଲ କାମ ଆପଣମାନଙ୍କ ପାଇଁ କରିବାକୁ ଯାଉଛନ୍ତି। ତ ଯାହାକି ଆପଣମାନଙ୍କର ସୁଭଦ୍ରା ଯୋଜନାକୁ ନେଇ କାଲି ପରଦିନ ବ୍ୟାଙ୍କ କରୁଛି ସ୍ପେଶାଲ ଡ୍ରାଇଭ୍ ତ ଆପଣମାନଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ଯାହାକି 29 ତାରିଖ, 30 ତାରିଖ, କାଲି ପରଦିନ ବ୍ୟାଙ୍କ ଛୁଟି ହେଲେ ବି ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେବଳ ସୁଭଦ୍ରାଙ୍କ ପାଇଁ ସ୍ପେଶାଲ ଡ୍ରାଇଭ୍ କରୁଛନ୍ତି, ଯାହାକି ବ୍ୟାଙ୍କକୁ ଯାଇ ହିତାଧିକାରୀମାନେ ଆପଣମାନଙ୍କର NCPI clear କରିପାରିବେ। ତ ଆପଣମାନଙ୍କୁ ଅନୁରୋଧ, ଏଇ 2 ଦିନ ଆପଣମାନେ ମିସ୍ କରନ୍ତୁ ନାହିଁ। ଯାହାକି ଏଇ 2 ଦିନ କି ଆପଣମାନଙ୍କ ପାଇଁ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ରଖିଛନ୍ତି, ଯାହାକି ବ୍ୟାଙ୍କ ପାଇଁ ଆପଣମାନଙ୍କର କ୍ଲିୟର ହେବ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଏହି ସୁବିଧାଟି ଆପଣମାନଙ୍କୁ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ ସୁଭଦ୍ରା ଯୋଜନାକୁ ନେଇ, ଯାହାକି କାଲି ପରଦିନ ବ୍ୟାଙ୍କ ଛୁଟି ହେଲେ ବି ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନା ପାଇଁ ସ୍ପେଶାଲ, ଯାହାକି ସ୍ପେଶାଲ ଡ୍ରାଇଭ୍, ବ୍ୟାଙ୍କକୁ ଯାଇ ହିତାଧିକାରୀମାନେ NCP clear କରନ୍ତୁ। ତ ଯାହାକି ଆପଣଙ୍କ ପାଇଁ ସୁଭଦ୍ରା ଯୋଜନା ପାଇଁ ଆସିଛି ଏଇ ନିୟମ, ଯାହାକି 29 ତାରିଖ ବ୍ୟାଙ୍କ ଯିବାକୁ ପଡ଼ିବ, କେବେ ବି ଆପଣମାନେ ମିସ୍ କରନ୍ତୁ ନାହିଁ। ତ ଯାହାକି ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ ପର୍ଯ୍ୟାୟରେ ଟଙ୍କା ମିଳିଥିବା ବେଳେ ଆଗାମୀ ମାସରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ। ଯାହାକି ରାଜ୍ୟରେ ତିନୋଟି ପର୍ଯ୍ୟାୟରେ 80 ଲକ୍ଷରୁ ଅଧିକ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଲେଣି। ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କା ଦେବାକୁ ସରକାର ପ୍ରସ୍ତୁତି କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯାହାକି ଯେଉଁ 29 ତାରିଖ, 30 ତାରିଖ ବ୍ୟାଙ୍କ ଛୁଟି ହେଲେ ବି ଆପଣମାନଙ୍କୁ ଯେଉଁ ସ୍ପେଶାଲ ଡ୍ରାଇଭ୍ କରୁଛନ୍ତି, ଯାହାକି ବ୍ୟାଙ୍କ ଯିବାକୁ ପଡ଼ିବ ଆପଣଙ୍କୁ, ତାର ଇନଫର୍ମେସନ୍ ମୁଁ ଏବେ ଦେଉଛି। ତେବେ ଏହାରି ଉପରେ ଆମ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି ଆପଣମାନଙ୍କ ପାଇଁ, ଯେଉଁମାନଙ୍କ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। କି ସୁଭଦ୍ରା ଆବେଦନକାରୀଙ୍କୁ ଜାନୁଆରୀ 29 ଓ 30 ତାରିଖ ବ୍ୟାଙ୍କ ଯିବାକୁ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପରାମର୍ଶ ଦେଇଛନ୍ତି। ଯେଉଁମାନଙ୍କୁ ଏଯାଏଁ ସୁଭଦ୍ରା ଟଙ୍କା ମିଳିନାହିଁ, ଯାହାକି NCPI clear ହୋଇନଥିବା କାରଣରୁ ଅସୁବିଧା ହେଉଛି, ଏଣୁ କାଲି ଓ ପରଦିନ, ଯାହାକି 29 ତାରିଖ ଆଉ 30 ତାରିଖ, ବ୍ୟାଙ୍କ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଏକ ସୁଭଦ୍ରା ଆବେଦନକାରୀଙ୍କ ପାଇଁ NCPI clear ନେଇ କାର୍ଯ୍ୟ କରିବେ। ତ ଦର୍ଶକ ବନ୍ଧୁ, ଏଇଠି ଗୋଟେ ଭଲ ସୁଯୋଗଟେ ଆପଣମାନଙ୍କୁ ମିଳୁଛି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ। ତ ଏହି ଜାନୁଆରୀ 29 ଆଉ 30 ତାରିଖରୁ ଆପଣ ଯାଇକି, ଯାହାକି କାଲି ଆଉ ପରଦିନ ଆପଣମାନେ କେବଳ ବ୍ୟାଙ୍କ କାମ ରହିବ, NCPI କେବଳ ସୁଭଦ୍ରାଙ୍କ ପାଇଁ ସୁଭଦ୍ରା କାମ ହିଁ ହେବ, ଆଉ ବାକି କାମ ବନ୍ଦ କରାଯାଇଛି। ଯେଉଁ ସୁଭଦ୍ରା ଆବେଦନକାରୀଙ୍କୁ କଲ୍ ଆସିଛି ବା ମେସେଜ୍ ଆସିଛି, ସେମାନେ ବ୍ୟାଙ୍କ ଯାଇ NCPI ଦ୍ୱନ୍ଦ୍ୱ ଦୂର କର। କାଲି ବ୍ୟାଙ୍କ ସହ ଏହା ଆଲୋଚନା କରୁଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ବ୍ୟାଙ୍କ ପକ୍ଷରୁ ଜାନୁଆରୀ 29 ଓ 30 ତାରିଖର ସ୍ପେଶାଲ ଡ୍ରାଇଭ୍ କରାଯାଉଛି। ଏହି ସ୍ପେଶାଲ ଟେବୁଲ ଓ ବ୍ୟାନର ଲାଗିବ। ହିତାଧିକାରୀମାନେ ବ୍ୟାଙ୍କକୁ ଯାଇ ନିଜର NCPI, ଯାହାକି ବିଫଳତା କାରଣରୁ ବଞ୍ଚିତ ହୋଇଥିବା ହିତାଧିକାରୀ NCPI clear କରନ୍ତୁ। ଯାହାକି NCPI ଅଡ଼ୁଆ ଦୂର କଲେ ସମସ୍ତେ ଟଙ୍କା ପାଇବେ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଛନ୍ତି। ଏପଟେ ଯାହାକି ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 1,07,23,294 ଜଣ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 80,29,761 ଜଣଙ୍କୁ ସହାୟତା ରାଶି ଟଙ୍କା ପ୍ରଦାନ କରାଯାଇଛି। ତ ଆଉ 3,31,188 ଜଣ NCPI fail ହୋଇଛି। ଏହି ଯେଉଁ 3,31,188 ଜଣଙ୍କର NPCI fail ହୋଇଛି, ତ ସେଇମାନଙ୍କୁ ଅନୁରୋଧ, ସେମାନେ ଏହି 29 ଆଉ 30 ତାରିଖ, ଯାହାକି କାଲି ଆଉ ପରଦିନ ବ୍ୟାଙ୍କକୁ ଯାଇ ସ୍ପେଶାଲ ଯାହାକି NCPI ତରଫରୁ କରାହେଉଛି, ବ୍ୟାଙ୍କମାନଙ୍କୁ ଦିଆହେଇଛି, ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଡିସ୍କସନରେ କରାଯାଇଛି, ଯାହାକି NCPI ଦ୍ୱନ୍ଦ୍ୱ ସବୁ ଦୂର କରିବେ, କ୍ଲିୟର କରିକି ଆପଣମାନଙ୍କୁ ଛାଡ଼ିଲେ ଆପଣମାନେ ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣମାନେ ପାଇପାରିବେ। ତ ଏହି ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଶେଷ ସୁଯୋଗ ବୋଲି ଯାହା ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏଣୁ କାଲି ଏବଂ ପରଦିନ ବ୍ୟାଙ୍କ ପକ୍ଷରୁ କରାଯାଉଥିବା ସ୍ପେଶାଲ ଡ୍ରାଇଭ୍ରେ ସାମିଲ ହୋଇ ଆପଣମାନେ ଯେଉଁମାନେ ଆପଣମାନଙ୍କର ସୁଭଦ୍ରା ଯୋଜନା ପଇସା ନ ମିଳିଛି, NCPI clear କରିବା ନେଇ ସୂଚନା ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦର୍ଶକ ବନ୍ଧୁ, ଗୋଟେ ବହୁତ ବଡ଼ ସୁଯୋଗ ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଏ ନେଇ ଆପଣମାନଙ୍କର ମତାମତ କ'ଣ? ଯେଉଁମାନେ ଏପର୍ଯ୍ୟନ୍ତ NCPI clear ହୋଇନାହିଁ, ସେମାନେ କାଲି ପରଦିନ ବା 29 ତାରିଖ 30 ତାରିଖ ବ୍ୟାଙ୍କକୁ ଯାଇ ଯାହାକି ସ୍ପେଶାଲ ଡ୍ରାଇଭ୍ରେ ଟେବୁଲ୍ ପକାଇ ବସିଥିବେ, ତାଙ୍କ ପାଖେ ଯାଇ ଆପଣ ଜଣେଇଲେ ଆମର NCPI clear ନାହିଁ, ସେମାନେ ଆପଣମାନଙ୍କର NCPI clear କରିବେ। ଯେହେତୁ ଆଗରୁ ବହୁତ ଦିନ ହେଲା ଜାମ୍ ରହୁଥିଲା, ଏବେ ଆପଣମାନଙ୍କ ପାଇଁ ସ୍ପେଶାଲ ବ୍ୟାଙ୍କ କରାହେଇଛି, ଯାହାକି ଆପଣମାନଙ୍କ କାମ 100% ସିଓର ହେବ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇ ଯେଉଁ ଯାହାକି ଆପଣମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଆସିନାହିଁ, 29 30 ତାରିଖ ଯାହାକି କାଲି ଆଉ ପରଦିନ ଆପଣମାନେ ବ୍ୟାଙ୍କକୁ ଯାଇ ଆପଣଙ୍କର NCPI clear କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋ କମେଣ୍ଟରେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ, ଯାହାକି ଯେଉଁମାନଙ୍କର NCPI clear ନାହିଁ, ସେମାନେ ଏ ଭିଡ଼ିଓଟି ଦେଖିଲା ପରେ ହୁଏତ ସେମାନେ ବ୍ୟାଙ୍କକୁ ଯାଇ 29 30 ତାରିଖ ବା କାଲି ପରଦିନ ସେମାନଙ୍କର ଯାହାକି NCPI ଯାହାକି ବ୍ୟାଙ୍କ ସ୍ପେଶାଲ ଡ୍ରାଇଭ୍ରେ ସେମାନେ ସାମିଲ ହୋଇ ତାଙ୍କର NCPI clear କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଫୁଲଫିଲ୍ ହେଇଥିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।